ସାନିଆଙ୍କ ଛାଡ଼ପତ୍ର ପରେ ସାମିଙ୍କ ହାତ ଧରିବେ। ସନାଙ୍କୁ ସାଏବ, ସାମିଙ୍କୁ ସାନିଆ କରିବେ ବିବାହ। ପାକିସ୍ତାନ କ୍ରିକେଟରଙ୍କୁ ଛାଡ଼ପତ୍ର, ସାମିଙ୍କ ଆଡ଼କୁ ଆକୃଷ୍ଟ। ସାନିଆ ଆଉ ସାମିଙ୍କ ଫଟୋ ବି ହେଲାଣି ଭାଇରାଲ। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ଛାଡ଼ପତ୍ର ଦିଆଯାଇଛି, ଆଉ ଛାଡ଼ପତ୍ର ପରେ 13 ବର୍ଷର ସମ୍ପର୍କ ଛିନ୍ନ ହୋଇଛି, ଆଉ 13 ବର୍ଷର ସମ୍ପର୍କ ଛିନ୍ନ ହେବା ପରେ ତୃତୀୟ ଥର ପାଇଁ ବାହା ହୋଇଛନ୍ତି ପାକିସ୍ତାନୀ କ୍ରିକେଟର ସୋଏବ ମଲିକ। ହଁ, ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ପାକିସ୍ତାନର ଜଣେ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି, ଯାହାଙ୍କ ନାଁ ସନା ଜାଭେଦ। ସନା ଜାଭେଦକୁ ମିଶାଇ ତିନିଥର ବିବାହ କରିଛନ୍ତି କ୍ରିକେଟର ସୋଏବ ମଲିକ। ଆଉ ଏସବୁ ପରେ ଭାରତୀୟ ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜାଙ୍କ ଅବସ୍ଥା କ'ଣ ଥିବ, ତାହା ଆପଣମାନେ ଭାବୁଥିବେ। ଯେତେବେଳେ ଭାରତୀୟ ଯୁବତୀ ହୋଇ ସେ ପାକିସ୍ତାନରେ ବିବାହ କରିଥିଲେ, ସେତେବେଳେ ସମସ୍ତେ କହୁଥିଲେ ଭାରତ ଝିଅ ପାକିସ୍ତାନର ବୋହୂ ସାଜିଛି। କିନ୍ତୁ ଆଜି ସେଇ ଭାରତ ଝିଅକୁ ପାକିସ୍ତାନୀ କ୍ରିକେଟର ପୁଣି ଧୋକା ଦେଇଛି। କୁହାଯାଉଛି କି 13 ବର୍ଷର ସମ୍ପର୍କ ଛିନ୍ନ କରି ତୃତୀୟ ଥର ପାଇଁ ବିବାହ ହୋଇଛି ପାକିସ୍ତାନ କ୍ରିକେଟର ସୋଏବ ମଲିକ। ଆଉ ଏସବୁ ପରେ ଯେତେବେଳେ ସାମିଙ୍କୁ ନେଇ କଥା ଉଠୁଛି, ସେତେବେଳେ ସାମିଙ୍କର ମଧ୍ୟ ଛାଡ଼ପତ୍ର ହୋଇସାରିଛି। ଏହି ବିଶ୍ୱକପ୍ ଖେଳରେ ସାମିଙ୍କ ପ୍ରଦର୍ଶନ ଥିଲା ବେଶ ଚିତ୍ତାକର୍ଷକ। ସାମିଙ୍କ ଖେଳ ଦେଖି ସମସ୍ତେ କହୁଥିଲେ, ଏଥର ଭାଙ୍ଗି ଯାଇଥିବା ଘର ସଜାଡ଼ିଯିବ। ସାମିଙ୍କ ସ୍ତ୍ରୀ ହସିନ ଜାହାଁ ଏଥର ସାମିଙ୍କ ପାଖକୁ ଫେରି ଆସିବେ। କିନ୍ତୁ ବିଶ୍ୱକପ୍ ସରିଗଲା, ସାମିଙ୍କ ସ୍ତ୍ରୀ ଆସିଲେ ନାହିଁ। କୁହାଗଲା ଅର୍ଜୁନ ପୁରସ୍କାର ପାଇବା ବେଳେ ସାମିଙ୍କୁ ଚିୟର ଅପ୍ କରିବେ ତାଙ୍କ ସ୍ତ୍ରୀ ହସିନ ଜାହାଁ। କିନ୍ତୁ ସାମି ନେଲେ ଅର୍ଜୁନ ପୁରସ୍କାର, କିନ୍ତୁ ନଥିଲେ ତାଙ୍କ ସ୍ତ୍ରୀ। ଏସବୁ ପରେ କିନ୍ତୁ ସାମିଙ୍କ ମାନସିକ ଅବସ୍ଥା କେମିତି ଥିବ? ଆଉ ସାମି ଆଉ ସାନିଆ କୁଆଡ଼େ ଏକାଠି ହେବାକୁ ଯାଉଛନ୍ତି। ଏବେ ଏମିତି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଠିକ୍ କି ଭୁଲ ତାହା ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ସୂଚନା ଦେଇପାରିବୁ ନାହିଁ। ଏବେ ସୋସିଆଲ ମିଡିଆରେ ଏମିତି ଏକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ଭାରତୀୟ ଟେନିସର ସୁପରଷ୍ଟାର ସାନିଆ ମିର୍ଜା ଆଉ ବିଶ୍ୱକପ୍ରେ ଚମକିଥିବା ଅର୍ଜୁନ ପୁରସ୍କାର ପ୍ରାପ୍ତ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳୁଛି। ତେବେ ଦୁହେଁ ବିବାହ କରିବାର ଏକ ଫଟୋ ଭାଇରାଲ ହେଉଛି। ତେବେ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଥିବା ଫଟୋଟି କେତେ ସତ କେତେ ମିଛ, ତାହା ସମୟ କହିବ। Bureau report, Odisha Bhaskar.